ତ୍ରୟୋବିଂଶ କଣ୍ଢେଇ ଧର୍ମବତୀ। ମନୁଷ୍ୟ ଜନ୍ମରୁ ବଡ଼ ବା କର୍ମ ଦ୍ୱାରା ବଡ଼? ତ୍ରୟୋବିଂଶ କଣ୍ଢେଇ ଧର୍ମବତୀ ଯେଉଁ କାହାଣୀଟି କହିଲା, ତାହା ଏହି ପ୍ରକାର। ଥରେ ରାଜା ବିକ୍ରମାଦିତ୍ୟ ତାଙ୍କ ଦରବାରରେ ବସି ଦରବାରୀମାନଙ୍କ ସହ କଥାବାର୍ତ୍ତା ହେଉଥିଲେ। ବାର୍ତ୍ତାଳାପ ସମୟରେ ଦରବାରୀମାନଙ୍କ ଭିତରେ ଏକ ତର୍କ ଆରମ୍ଭ ହେଲା, ମଣିଷ ଜନ୍ମରୁ ବଡ଼ କିମ୍ବା କାର୍ଯ୍ୟ ଦ୍ୱାରା ବଡ଼? ବିତର୍କ ଶେଷ ହେଉନଥିଲା, କାରଣ ଦରବାରରେ ଦୁଇଟି ଦଳ ହୋଇଯାଇଥିଲେ। ଗୋଟିଏ ଦଳ କହୁଥିଲା ମଣିଷ ଜନ୍ମଠାରୁ ବଡ଼, କାରଣ ଜଣେ ମଣିଷର ଜନ୍ମ ହେଉଛି ତାଙ୍କର ପୂର୍ବ ଜନ୍ମର ଫଳାଫଳ। ଭଲ ସଂସ୍କାର ମନୁଷ୍ୟରେ ବଂଶାନୁକ୍ରମିକ। ଯେପରି ଜଣେ ରାଜାଙ୍କ ପୁତ୍ର ଜଣେ ରାଜା ହୁଅନ୍ତି, ତାଙ୍କର ମନୋଭାବ ମଧ୍ୟ ରାଜାମାନଙ୍କ ପରି। କେତେକ କର୍ମକର୍ତ୍ତା ମତ ରଖିଥିଲେ ଯେ କର୍ମ ହେଉଛି ମୁଖ୍ୟ ବିଷୟ। ଏକ ଭଲ ପରିବାରରେ ଜନ୍ମିତ ବ୍ୟକ୍ତି ମଧ୍ୟ ଖରାପ ଆଚରଣର ଆଦି ହୋଇଯାଆନ୍ତି ଏବଂ ସମ୍ମାନ ବିରୁଦ୍ଧରେ କାର୍ଯ୍ୟରେ ଅବତୀର୍ଣ୍ଣ ହୋଇ ପତନ ଆଡ଼କୁ ଯାଆନ୍ତି। ନିଜର ଦୁଷ୍କର୍ମ ଏବଂ ଦୁରାଚାରିତା ଯୋଗୁଁ କେହି ସାମାଜିକ ପ୍ରତିଷ୍ଠା ହାସଲ କରନ୍ତି ନାହିଁ ଏବଂ ସର୍ବତ୍ର ତିରସ୍କାରର ପାତ୍ର ହୁଅନ୍ତି। ଏହା ଉପରେ ପ୍ରଥମ ଗୋଷ୍ଠୀ ଯୁକ୍ତି କଲେ ଯେ ମୂଳ ସଂସ୍କାର କେବେ ବି ନଷ୍ଟ ହୋଇପାରିବ ନାହିଁ। ଯେପରି ପଦ୍ମଫୁଲଟିଏ ଉଦ୍ଭିଦ କାଦୁଅରେ ରହିବା ପରେ ମଧ୍ୟ ତାହାର ଗୁଣ କେବେ ହରାଏ ନାହିଁ। କଣ୍ଟା ଉପରେ ଜନ୍ମ ହେବା ପରେ ମଧ୍ୟ ଗୋଲାପ ତାହାର ସୁଗନ୍ଧ ହରାଏ ନାହିଁ ଏବଂ ଚନ୍ଦନ ଗଛରେ ସାପମାନେ ବାସ କଲେ ମଧ୍ୟ ସେ ତାର ସୁଗନ୍ଧ ଏବଂ ଶୀତଳତା ସେମିତି ହିଁ ରଖିଥାଏ, କଦାପି ବିଷାକ୍ତ ହୁଏ ନାହିଁ। ଉଭୟ ପକ୍ଷ ନିଜ ଯୁକ୍ତି ଦ୍ୱାରା ନିଜକୁ ପ୍ରମାଣ କରିବାକୁ ଚେଷ୍ଟା କରୁଥିଲେ। ତାଙ୍କ ମତ ବଦଳାଇବାକୁ କେହି ବି ପ୍ରସ୍ତୁତ ନଥିଲେ। ରାଜା ବିକ୍ରମାଦିତ୍ୟ ଚୁପଚାପ ସେମାନଙ୍କ ଯୁକ୍ତିକୁ ଉପଭୋଗ କରୁଥିଲେ। ଯେତେବେଳେ ସେମାନଙ୍କ ଯୁକ୍ତି ବହୁତ ଦୂର ଗଲା, ରାଜା ସେମାନଙ୍କୁ ଶାନ୍ତ ରହିବାକୁ ଆଦେଶ ଦେଲେ ଏବଂ ସିଧାସଳଖ ଉଦାହରଣ ଦେଇ ତାହା ସମାଧାନ କରିବେ ବୋଲି କହିଲେ। ଜଙ୍ଗଲରୁ ଏକ ସିଂହ ଛୁଆକୁ ଧରି ଆଣିବା ପାଇଁ ରାଜା ଆଦେଶ ଦେଲେ। ସଙ୍ଗେ ସଙ୍ଗେ କିଛି ଶିକାରୀ ଜଙ୍ଗଲକୁ ଯାଇ ଏକ ସିଂହର ଏକ ନବଜାତ ଶିଶୁକୁ ଧରି ଆଣିଲେ। ସେ ଜଣେ ମେଷପାଳକକୁ ଡାକି ଛେଳି ଛୁଆମାନଙ୍କ ସହିତ ସେହି ନବଜାତ ସିଂହ ଛୁଆଟିକୁ ପାଳିବା ପାଇଁ କହିଲେ। ମେଷପାଳକ କିଛି ବୁଝିପାରିଲା ନାହିଁ, କିନ୍ତୁ ରାଜାଙ୍କ ଆଦେଶ ଅନୁସରଣ କରି ସେ ସେହି ସିଂହ ଛୁଆଟିକୁ ନେଇଗଲା। ଛେଳି ଛୁଆମାନଙ୍କ ସହିତ ସେହି ସିଂହ ଛୁଆର ବି ଏକା ସାଙ୍ଗରେ ଦେଖାଶୁଣା ଆରମ୍ଭ ହେଲା। ନିଜ ଭୋକ ମେଣ୍ଟାଇବା ପାଇଁ ସେ ଛେଳିର କ୍ଷୀର ପିଇବା ଆରମ୍ଭ କଲା ସେ ସିଂହ ଛୁଆଟି। ଯେତେବେଳେ ଛେଳିଗୁଡ଼ିକ ବଡ଼ ହେଲେ, ସେମାନେ ଘାସ ପତ୍ର ଚରିବା ଆରମ୍ଭ କଲେ। ସିଂହ ଛୁଆଟି ମଧ୍ୟ ଭଲ ଭାବେ ପତ୍ର ଖାଉଥିଲା। ଯେତେବେଳେ ସେ ଧୀରେ ଧୀରେ ବଡ଼ ହେଲା, ସେ କ୍ଷୀର ତ ପିଉଥିଲା, କିନ୍ତୁ ଘାସ ଏବଂ ପତ୍ର ଇଚ୍ଛା ଥିଲେ ମଧ୍ୟ ସେ ଏହାକୁ ଖାଇପାରୁନଥିଲା। ଦିନେ ରାଜା ବିକ୍ରମାଦିତ୍ୟ ମେଷପାଳକକୁ ଡାକିଲେ ଏବଂ ତାକୁ ସେ ସିଂହ ଛୁଆର ଅବସ୍ଥା ବିଷୟରେ ପଚାରିଲେ। ମେଷପାଳକଟି ଜଣାଇଲା ଯେ ସିଂହର ଛୁଆଟି ଏକଦମ ଛେଳି ପରି ଆଚରଣ କରୁଛି। ପରେ କିନ୍ତୁ ସିଂହ ଛୁଆଟି ଆଉ ଘାସ ବା ପତ୍ର ପସନ୍ଦ କରୁନଥିବାରୁ ସେ ରାଜାଙ୍କୁ ଅନୁରୋଧ କଲେ ଯେ ତାକୁ ମାଂସ ଖାଇବାକୁ ଆଜ୍ଞା ଦିଅନ୍ତୁ। କିନ୍ତୁ ରାଜା ସମ୍ପୂର୍ଣ୍ଣ ଭାବେ ମନା କରି କହିଲେ ଯେ ତାକୁ କେବଳ କ୍ଷୀରରେ ହିଁ ପୋଷଣ କରିବା ଉଚିତ। ମେଷପାଳକ ଦ୍ୱନ୍ଦ୍ୱରେ ପଡ଼ିଗଲା। ସେ ବୁଝିପାରୁନଥିଲା ଯେ ମହାରାଜ କାହିଁକି ଏକ ମାଂସାହାରୀ ପ୍ରାଣୀକୁ ଶାକାହାରୀ ତିଆରି କରିବାକୁ ଚେଷ୍ଟା କରୁଛନ୍ତି। ସେ ଘରକୁ ଫେରିଗଲା। ସିଂହ ଛୁଆଟି ଧୀରେ ଧୀରେ ବଡ଼ ହେଲା। ଦିନ ସାରା ସେ ଛେଳିମାନଙ୍କ ସହିତ ରହୁଥିଲା ଏବଂ କ୍ଷୀର ପିଉଥିଲା। ବେଳେବେଳେ ଯେତେବେଳେ ସେ ବହୁତ ଭୋକିଲା ଥାଏ, ସେ ଘାସ ପତ୍ର ମଧ୍ୟ ଖାଇଦେଉଥିଲା। ଅନ୍ୟ ଛେଳିମାନଙ୍କ ପରି ଯେତେବେଳେ ଏହାକୁ ସନ୍ଧ୍ୟାରେ ତମ୍ବୁ ଆଡ଼କୁ ନିଆଗଲା, ସେତେବେଳେ ଏହା ସେ ଚୁପଚାପ ମୁଣ୍ଡ ନୁଆଇଁ ଦେଉଥିଲା ଏବଂ ଚାଲିଯାଉଥିଲା ଏବଂ ବନ୍ଦ ହେବା ସମୟରେ କେବେ ବି ପ୍ରତିରୋଧ ବି କରୁନଥିଲା। ଦିନେ ଯେତେବେଳେ ସେ ଅନ୍ୟ ଛେଳିମାନଙ୍କ ସହିତ ଚରୁଥିଲା, ସେତେବେଳେ ପିଞ୍ଜରାରେ ବନ୍ଦ କରି ଗୋଟେ ସିଂହକୁ ଅଣାଗଲା। ସିଂହକୁ ଦେଖି ସମସ୍ତ ଛେଳି ଭୟଭୀତ ହୋଇ ଦୌଡ଼ି ପଳାଇବାକୁ ଲାଗିଲେ। ତେଣୁ ସେ ମଧ୍ୟ ଲାଞ୍ଜ ଦବାଇ ସେମାନଙ୍କ ସହିତ ଦୌଡ଼ିଲା। ଏହାପରେ ରାଜା ମେଷପାଳକମାନଙ୍କୁ ତାକୁ ମୁକ୍ତ ଭାବରେ ରଖିବାକୁ କହିଲେ। ଯେତେବେଳେ ତାକୁ ଭୋକ ଲାଗିଲା, ସେ ଠେକୁଆର ଶିକାର କରି ଭୋକ ମେଣ୍ଟାଇଲା। କିଛିଦିନ ସ୍ୱାଧୀନ ଭାବରେ ବଞ୍ଚିବା ପରେ ସେ ଛୋଟ ଛୋଟ ପଶୁମାନଙ୍କୁ ମାରି ଖାଇବା ଆରମ୍ଭ କଲା। କିଛିଦିନ ସ୍ୱାଧୀନ ଭାବରେ ବଞ୍ଚିବା ପରେ ସେ ଛୋଟ ଛୋଟ ପଶୁମାନଙ୍କୁ ମାରି ଖାଇବା ଆରମ୍ଭ କଲା।
କିନ୍ତୁ ମେଷପାଳକଙ୍କ ନିର୍ଦ୍ଦେଶରେ ସେ ଶାନ୍ତିପୂର୍ଣ୍ଣ ଭାବରେ ପିଞ୍ଜରାରେ ବନ୍ଦ ହୋଇଯାଉଥିଲା। କିଛି ଦିନ ପରେ ଛେଳିମାନଙ୍କ ପରି ତାର ଆଉ ଶାନ୍ତ ସ୍ୱଭାବ ରହିଲା ନାହିଁ। ଦିନେ ଯେତେବେଳେ ସେ ସିଂହକୁ ପୁଣି ତା ସାମ୍ନାକୁ ଅଣାଗଲା, ସେ ଭୟଭୀତ ହୋଇ ପଳାଇଲା ନାହିଁ ଆଗ ପରି। ଯେତେବେଳେ ସେ ସିଂହର ଗର୍ଜନ ଶୁଣିଲା, ସେ ମଧ୍ୟ ପୂର୍ଣ୍ଣ ସ୍ୱରରେ ଗର୍ଜନ କଲା। ରାଜା ତାଙ୍କ ଦରବାରୀମାନଙ୍କ ସହିତ ସବୁକିଛି ଦେଖୁଥିଲେ। ସେ ସେମାନଙ୍କୁ କହିଲେ ଯେ ମଣିଷର ମଧ୍ୟ ମୂଳ ପ୍ରବୃତ୍ତି ସିଂହର ସନ୍ତାନ ପରି ଜନ୍ମରୁ ଥାଏ। ସୁଯୋଗ ପାଇଲେ ସେହି ପ୍ରବୃତ୍ତି ଗୁଡ଼ିକ ସ୍ୱୟଂଚାଳିତ ଭାବରେ ଉନ୍ମୋଚିତ ହୁଏ, ଯେପରି ଏହି ସିଂହ ଛୁଆ ସହିତ ଘଟୁଛି। ଛେଳିମାନଙ୍କ ସହିତ ବାସ କରୁଥିଲା ବେଳେ ତାର ସିଂହ ଭଳି ପ୍ରକୃତି ଲୁଚି ରହିଥିଲା, କିନ୍ତୁ ଯେତେବେଳେ ସେ ମୁକ୍ତ ଭାବରେ ରହିଲା, ସେ ନିଜକୁ ପ୍ରକାଶ କରିପାରିଲା। ତାକୁ ଏସବୁ କେହି ଶିଖେଇ ନଥିଲେ, କିନ୍ତୁ ମଣିଷକୁ ନିଜ କର୍ମ ଅନୁଯାୟୀ ସମ୍ମାନ ଦିଆଯିବା ଉଚିତ। ସମସ୍ତେ ମହାରାଜଙ୍କ କଥାରେ ରାଜି ହେଲେ, କିନ୍ତୁ ଜଣେ ମନ୍ତ୍ରୀ ରାଜି ହେଲେ ନାହିଁ। ସେ ବିଶ୍ୱାସ କରୁଥିଲେ ଯେ ରାଜା ବିକ୍ରମାଦିତ୍ୟ ରାଜା ହେଲେ କାରଣ ସେ ରାଜପରିବାରରେ ଜନ୍ମ ନେଇଥିଲେ, ନଚେତ୍ 7ଟି ଜନ୍ମ ପାଇ କର୍ମ କରିବା ପରେ ମଧ୍ୟ ସେ ରାଜା ହେଇପାରିନଥାନ୍ତେ। ରାଜା ହସିଲେ। ସମୟ ଅତିକ୍ରମ କରି ଚାଲିଲା। ଦିନେ ଜଣେ ନାବିକ ସୁନ୍ଦର ଫୁଲ ସହିତ ତାଙ୍କ ଦରବାରରେ ଉପସ୍ଥିତ ହେଲେ। ଫୁଲଟି ପ୍ରକୃତ ଅସାଧାରଣ ଥିଲା ଏବଂ ଲୋକମାନେ ପ୍ରଥମ ଥର ପାଇଁ ଏପରି ସୁନ୍ଦର ଲାଲ ଫୁଲଟିଏ ଦେଖୁଥିଲେ। ରାଜା ଫୁଲର ଉତ୍ପତ୍ତି ସ୍ଥଳ ଜାଣିବା ପାଇଁ ଦୁଇ ଜଣ ଲୋକଙ୍କୁ ପଠାଇଲେ। ସେ ଦୁହେଁ ଯେଉଁଠାରୁ ଫୁଲ ପ୍ରବାହିତ ହେଉଥିଲା, ସେଇ ଦିଗକୁ ଡଙ୍ଗାରେ ଅଗ୍ରସର କଲେ। ନଦୀର ପ୍ରବାହ ଅତ୍ୟନ୍ତ ସଂକୀର୍ଣ୍ଣ ଏବଂ ଦ୍ରୁତଗତିରେ ଥିଲା। କିଛି କିଛି ସ୍ଥାନରେ ଏହା ପଥର ଉପରେ ପ୍ରବାହିତ ହେଉଥିଲା। ଏହା ଅତ୍ୟନ୍ତ କଠିନ ରାସ୍ତା ଥିଲା। ଆଗକୁ ବହି ବହି ଡଙ୍ଗା ଏମିତି ଏକ ସ୍ଥାନରେ ପହଞ୍ଚିଲା, ଯେଉଁଠାରେ କୂଳରେ ଏକ ଚମତ୍କାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଜଣେ ଯୋଗୀ ଏକ ବଡ଼ ଗଛ ଉପରେ ଓଲଟା ଝୁଲୁଥିଲେ ଏବଂ ତାଙ୍କୁ ଶିକୁଳିରେ ବନ୍ଧା ହେଇଥିଲା। ଶିକୁଳି ଘଷିବା ହେତୁ ତାଙ୍କ ଶରୀରରେ ଅନେକ ଗଭୀର କ୍ଷତ ସୃଷ୍ଟି ହୋଇଥିଲା। ସେହି କ୍ଷତଗୁଡ଼ିକରୁ ଯାହା ରକ୍ତ ବାହାରୁଥିଲା, ତାହା ଯାଇ ନଦୀରେ ପଡ଼ିବା ମାତ୍ରେ ରକ୍ତବର୍ଣ୍ଣ ଫୁଲରେ ପରିଣତ ହୋଇଥିଲା। କିଛି ଦୂରରେ କିଛି ସାଧୁ ବସି ତପସ୍ୟା କରୁଥିଲେ। ସେ ଆଉ କିଛି ଫୁଲ ନେଇ ଦରବାରକୁ ଫେରିବା ପରେ ମନ୍ତ୍ରୀ ରାଜାଙ୍କୁ ସବୁ କିଛି କହିଥିଲେ। ତାପରେ ରାଜା ବିକ୍ରମାଦିତ୍ୟ ତାଙ୍କୁ କହିଲେ ଯେ ଯେଉଁ ଯୋଗୀକୁ ଓଲଟା ଲଟକିଥିବାର ଦେଖିଲ, ତାଙ୍କୁ ଜଣେ ରାଜା ଭାବରେ ଦେଖ ଏବଂ ଅନ୍ୟ ସନ୍ନ୍ୟାସୀଗଣ ସେ ହେଲେ ରାଜାଙ୍କର ଦରବାରୀ। ପୂର୍ବଜନ୍ମର ଏହି କର୍ମ ତାଙ୍କୁ ଜଣେ ରାଜା କିମ୍ବା ଦରବାରୀରେ ପରିଣତ କରେ। ବର୍ତ୍ତମାନ ମନ୍ତ୍ରୀ ରାଜାଙ୍କ କଥା ବୁଝିପାରିଲେ। ସେ ବିଶ୍ୱାସ କଲେ ଯେ ପୂର୍ବଜନ୍ମର କର୍ମର ଫଳ ସ୍ୱରୂପ ହିଁ ଜଣେ ସିଂହାସନ ପାଇଥାଏ।